ଘାତକ ସାଜୁଛି ଡିଜେ। ଡିଜେ ଶବ୍ଦ ଏବେ ଜନଜୀବନ ପ୍ରତି ପ୍ରଭାବ ପକାଉଥିବା ଅଭିଯୋଗ ହେଉଛି। ଡିଜେରୁ ବାହାରୁଥିବା ପ୍ରଚଣ୍ଡ ଶବ୍ଦରେ ଘରଦ୍ୱାର ଥରି ଉଠିଥାଏ। ଡିଜେ ବାଜିବା ଦ୍ୱାରା ଶବ୍ଦ ପ୍ରଦୂଷଣ ହେବା ସହିତ ସବୁ ବର୍ଗର ଲୋକ ପ୍ରଭାବିତ ହୋଇଥାନ୍ତି। ସବୁଠାରୁ ବଡ଼ କଥା ହେଲା, ଥାନା ସମ୍ମୁଖରେ ଜୋର ସାଉଣ୍ଡରେ ଡିଜେ ଗୁଡ଼ିକ ବାଜୁଥିବା ବେଳେ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରୁନାହିଁ, ଯାହାଫଳରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା କରବର ଗାଁର ବ୍ରଜବନ୍ଧୁ ସାହୁଙ୍କର ଏକାଦଶାହର। ଡିଜେ ଦ୍ୱାରା ହେଉଥିବା ଜୋର ଶବ୍ଦ ପାଇଁ ବ୍ରଜବନ୍ଧୁଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ସାହିରେ ହେଉଥିବା ଏକ ବାହାଘରରେ ଡିଜେ ବାଜୁଥିବାର ଦେଖି ବ୍ରଜବନ୍ଧୁ ସେଠାକୁ ଯାଇଥିଲେ। ତେବେ ଘରକୁ ଫେରିବା ପରେ ବ୍ରଜବନ୍ଧୁଙ୍କର ଛାତିରେ ଯନ୍ତ୍ରଣା ହେବା ସହ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ କହିଛନ୍ତି। କେବଳ ବ୍ରଜବନ୍ଧୁ ନୁହନ୍ତି, କରବର ଗାଁରେ ଡିଜେ ଶବ୍ଦରେ ଆଉ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ମଧ୍ୟ ଅଭିଯୋଗ ହୋଇଛି। ଡିଜେ ଶବ୍ଦ ପାଇଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ପ୍ରଶାସନ କିନ୍ତୁ ନିରବଦ୍ରଷ୍ଟା ସାଜିଛି। ରୋଗୀଙ୍କଠାରୁ ଆରମ୍ଭ କରି ଛୋଟ ପିଲା, ଗର୍ଭବତୀ ମହିଳା ସମସ୍ତେ ଡିଜେ ଶବ୍ଦ ଦ୍ୱାରା ପ୍ରଭାବିତ ହେଉଥିବା ବାରମ୍ବାର ଅଭିଯୋଗ ହେଉଛି।
ଏ ଗାଁରେ ସେ ବାହାଘର ହଉଥିଲା ଯେ ଡିଜେ ବାଜୁଥିଲା, ଯାଇଥିଲେ ଡିଜେ ଦେଖି। ଡିଜେ ବାଲାଠୁ ଯାଇକି ନମ୍ବର ଆଣିଛନ୍ତି ଆଉ କହିଲେ ନା କେତେ ପଇସା ନେଇଛ ତାଙ୍କୁ ପଚାରିଛନ୍ତି। ସିଏ କ'ଣ ନମ୍ବର ଆଣିକି କହିକିଣି ଏଠି ସମସ୍ତେ ଡିଜେ ଦେଖିକି ଆଇଲେ। ଆସିକି ତ ଘରେ କହିଲେ ଜଣେ ଭାତ ଖାଇଲି, ଶୋଇବାକୁ ଯାଉଥିଲେ, କହିଲେ ଛାତି ପୋଡ଼ି ଯାଉଛି, ଛାତି ପୋଡ଼ି ଯାଉଛି କହିକି ତ ଛଟପଟ ଛଟପଟ ହେଇକି ମରିଗଲେ।
ସବୁ ପ୍ରକାର ଅସୁବିଧା। ଘର ଯେତେ ଯାହା ଜିନିଷ ସବୁ ତଳେ ଖସି ପଡ଼ିବ, ଆଉ ଥରେ ଗୋଟେକି ଥୋଇବାକୁ ପଡ଼ିବ। ହାର୍ଟ ବଢ଼ିଯାଉଛି ଆଉ ଆମେ ହାର୍ଟ ପେସେଣ୍ଟ ବାଲା, ଆଉ ଆମେ ହାର୍ଟ ପେସେଣ୍ଟକୁ ସେ ବାଜିଲା ମାନେ ଦେହ ମୁଣ୍ଡ କୁଆଡ଼େ କ'ଣ ଉଡ଼େଇ ନେଉଛି, ଆମେ ବାରିଆଡ଼େ ପଳାଇକି ଲୁଚୁଛୁ କହିଲେ ଚଳେ। ତେଣୁ ଇଏ ଡିଜେ ବନ୍ଦ କରିବା ଦରକାର ଆଉ।
ସହର ହେଉ ବା ଗାଁ, ସବୁଠି ଡିଜେ ତାର ପତିଆରା ବଢ଼ାଇ ଚାଲିଥିବା ବେଳେ ପ୍ରଶାସନ ନିରବଦ୍ରଷ୍ଟା ଯୋଗୁଁ ଜନସନ୍ତୋଷ ବଢ଼ିବାରେ ଲାଗିଛି। ଅନ୍ୟପଟେ ନିଜ ପଞ୍ଚାୟତରେ ଡିଜେ ବନ୍ଦ କରିବା ପାଇଁ ପଦକ୍ଷେପ ନେଇଛନ୍ତି କରବର ପଞ୍ଚାୟତ ସରପଞ୍ଚ। ପଞ୍ଚାୟତରେ ସଚେତନତା ମାଧ୍ୟମରେ ଡିଜେ ବନ୍ଦ କରିବା ପାଇଁ ଲୋକମାନଙ୍କୁ ବୁଝାଉଛନ୍ତି। ସେପଟେ ଅଭିଯୋଗ ହେଲେ ଶବ୍ଦ ପ୍ରଦୂଷଣ କରୁଥିବା ଡିଜେଗୁଡ଼ିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ନୟାଗଡ଼ ଏସ୍ପି ଅଲେଖ ପହି।
ଡିଜେ ସାଉଣ୍ଡ ଯୋଗୁଁ ନଏଜ୍ ପଲ୍ୟୁସନ୍ ହେଉଛି। ତାର ସାଉଣ୍ଡ କାପାସିଟି ଟିକେ କମେଇକି ହୁଅନ୍ତା। ତା ମୋଷ୍ଟଲି ତାକୁ ହସ୍ପିଟାଲ ପାଖରେ ଯେଉଁଠି ଛୋଟ ପିଲା ଆଡ଼ମିସନ୍ ହେଉଥିବେ କିମ୍ବା ହାଇପର ଟେନସନ୍ ରୋଗୀ ଆଡ଼ମିସନ୍ ହେଉଥିବେ, ସେଠି ସବୁ କମ୍ ସାଉଣ୍ଡରେ ବଜେଇବାକୁ ତାଙ୍କୁ କୁହା ହୁଅନ୍ତା ଯଦି ଭଲ ହୁଅନ୍ତା।
ଏଇ ଡିଜେ ବାଜିବା ଦ୍ୱାରା ଆମ କରବର ପଞ୍ଚାୟତର 2 ଜଣ ଲୋକ ବି ହେଉଛି ମରିଗଲେଣି। ତେଣୁ ଆମେ ଗୋଟେ ପଦକ୍ଷେପ ନେଇଛୁ କରବର ହେଉଛି ପଞ୍ଚାୟତ ତରଫରୁ ଯେ ଆମ କରବର ପଞ୍ଚାୟତରେ କେମିତି ଡିଜେ ବନ୍ଦ କରିବୁ। ଗୋଟେ ରେଜୁଲେସନ୍ କରି କିଛି ବ୍ୟାନର ପୋଷ୍ଟର କରି ହେଉଛି ଲୋକଙ୍କୁ ସଚେତନ କରିବୁ ଯେ ନାଇଁ, ଆମ କରବର ପଞ୍ଚାୟତରେ ହେଉଛି ଡିଜେ ବନ୍ଦ କରାଯାଉ।
ଟାଉନରେ ଏନ୍ଏସି ଏରିଆରେ ଏବଂ ମ୍ୟୁନିସିପାଲିଟି ଏରିଆରେ ଯେଉଁଠି ଡିଜେ ବାଜୁଛି, ଆମେ ତାକୁ ଆମ ନଜରକୁ ଆସୁଛି, ଆମେ ତାକୁ ଆକ୍ସନ୍ ନେଉଛୁ। ଦଶପଲ୍ଲାରେ ମଧ୍ୟ ଏଇଭଳିଆ ଗୋଟେ ଘଟଣା ଘଟିଥିଲା ଏବଂ ଅନ୍ୟ ଯେଉଁ ଗାଁ ଗହଳିରେ ଯେଉଁଠି ଡିଜେ ବାଜୁଛି, ପୋଲିସକୁ ଖବର ଆସିଲେ ନିଶ୍ଚିତ ଭାବେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାଧାରଣ ଲୋକଙ୍କର ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ଡିଜେ ବନ୍ଦ ତୁରନ୍ତ ଆବଶ୍ୟକତା ଥିବାବେଳେ ଏ ଦିଗରେ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ବୈଦ୍ୟଭୂଷଣ ମହାପାତ୍ରଙ୍କ ସହ ଖଣ୍ଡପଡ଼ାରୁ ସତ୍ୟନାରାୟଣ ସୁରଜଗଦେବଙ୍କ ରିପୋର୍ଟ, ନ୍ୟୁଜ୍ 7।